ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ ଦିବସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ହୁକୁମତଲା ଗ୍ରାମର ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପତି ମହୋଦୟ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ଆମ ପରିବେଶକୁ ସୁରକ୍ଷା କରିବା ପାଇଁ ଆଲୋକପାତ କରିଥିଲେ। ମୁନିଗୁଡ଼ା ରେଞ୍ଜର ପ୍ରସନ୍ନ କୁମାର ମିଶ୍ର ଆଜ୍ଞା ବୃକ୍ଷଟିଏ ଜୀବ ଜଗତର ପରମ ଉପକାରୀ ବନ୍ଧୁ ବୋଲି ଆଲୋକପାତ କରିଥିଲେ। ବନମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମରେ ଫରେଷ୍ଟର ଶ୍ରୀମତୀ ପ୍ରମୋଦିନୀ ମାଣ୍ଡାଙ୍ଗୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ କୁମାର ପାଣ୍ଡେ, ପ୍ରଧାନ ଶିକ୍ଷକ ରାଜକିଶୋର ବେହେରା, ଶିକ୍ଷୟିତ୍ରୀ ନନ୍ଦିନୀ ଦାସ, ସାମ୍ବାଦିକ ଗୌରାଙ୍ଗ ଚରଣ ରାଉତ, ମନୋରଞ୍ଜନ ଦଳାଇ, ପ୍ରମୋଦ କୁମାର ସାହୁକାର, ଧନୁ କୁଶଲିଆ, ସାମାଜିକ କର୍ମୀ ଚୈତନ୍ୟ ପ୍ରଧାନ, ମୋତିରାମ ନାୟକ ଓ ସାହିତ୍ୟ ଘର ସମ୍ପାଦକ ତଥା କୃଷି ବିଭାଗ କର୍ମୀ ଉତ୍ତମ କୁମାର ଦାସ ଆଜ୍ଞା ଉପସ୍ଥିତ ଥିଲେ। ଅଧ୍ୟାପକ ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକ ଆଜ୍ଞା ଗୃହେ ଗୃହେ, ଗ୍ରାମେ ଗ୍ରାମେ ବୃକ୍ଷରୋପଣ କରିବା ପାଇଁ ଆଲୋକପାତ କରିଥିଲେ ଏବଂ ଶେଷରେ ସମସ୍ତ ଅତିଥି ବୃନ୍ଦମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।